ଚୀନରେ ମୋଦି ପୁଟିନ ଜିନପିଙ୍ଗଙ୍କ ସନ୍ଦେଶ ପରେ ବିଚଳିତ ଟ୍ରମ୍ପ। କହିଲେ, ଜିରୋ ଟାରିଫ ଅଫର ଦେଇଥିଲା, ସେତେବେଳକୁ ବିଳମ୍ବ ହୋଇସାରିଥିଲା। ଭାରତ ଆମେରିକା ବାଣିଜ୍ୟ କାରବାର ଏକପାଖିଆ ବିପର୍ଯ୍ୟୟ। ଚାକିରି ଅବଧି 5 ବର୍ଷରୁ ଅଧିକ ଥିଲେ ଟିଇଟି ପାସ୍ ବାଧ୍ୟତାମୂଳକ। ଶିକ୍ଷକତା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପରୀକ୍ଷାରେ ଫେଲ୍ ହେଲେ ଚାକିରି ଛାଡ଼ିବାକୁ ପଡ଼ିବ। ପ୍ରମୋସନ ଉପରେ ବି ପଡ଼ିବ ପ୍ରଭାବ। ନିର୍ଦ୍ଦେଶ ଦ୍ୱାରା ପ୍ରଭାବିତ ହେବେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଭୟଙ୍କର ଭୂକମ୍ପରେ ଦୋହଲିଲା ଆଫଗାନିସ୍ତାନ। ମୃତ୍ୟୁ ସଂଖ୍ୟା 800 ପାର, 2500ରୁ ଅଧିକ ଆହତ। ଭୁଶୁଡ଼ିଗଲା ବହୁ ଘରଦ୍ୱାର। କୁନାର ପ୍ରଦେଶର ତିନି ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ଦୁର୍ଗମ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ବାଧା। ପାକିସ୍ତାନ ଏବଂ ଉତ୍ତର ଭାରତରେ ମଧ୍ୟ ଝଟକା ଅନୁଭୂତ। ଗୋପାଳପୁର ଥାନାରେ ହାଇଡ୍ରାମା। ପରିବାର ଲୋକଙ୍କ ସହିତ ପାଟିତୁଣ୍ଡ ପରେ ଥାନାରେ ରାସାୟନିକ ଦ୍ରବ୍ୟ ପିଇଦେଲେ ନାବାଳିକା। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି। ଅଭିଯୋଗ ନେଇ ପୁରୁଷ ବନ୍ଧୁଙ୍କ ସହିତ ଥାନାକୁ ଯାଇଥିଲେ ନାବାଳିକା। ବୟଫ୍ରେଣ୍ଡକୁ ପୋଲିସ ପଚରାଉଚରା। ଶସ୍ତା ହୋଇପାରେ ସାମ୍ପୁ, ଟିଭି, ହାଇବ୍ରିଡ୍ କାର୍। 175ଟି ଉତ୍ପାଦ ଉପରୁ କମିପାରେ ଜିଏସ୍ଟି। ଆସନ୍ତା ଜିଏସ୍ଟି କାଉନସିଲ୍ ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ସେପ୍ଟେମ୍ବର 3 ଓ 4 ତାରିଖରେ ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଆଟମ୍ ବମ୍ ପରେ ରାହୁଲଙ୍କ ହାଇଡ୍ରୋଜେନ୍ ବୋମା ଧମକ। ବିହାରରେ ଭୋଟର ଅଧିକାର ଯାତ୍ରାର ଶେଷ ଦିନରେ ବର୍ଷିଲେ। କହିଲେ, ଭୋଟ ଚୋରି ନେଇ ହାଇଡ୍ରୋଜେନ୍ ବୋମାର ସାମ୍ନା ପାଇଁ ବିଜେପି ପ୍ରସ୍ତୁତ ରହୁ। ବିଜେପିର ଜବାବ ଦାୟିତ୍ୱହୀନ ମନ୍ତବ୍ୟ। ବିରୋଧୀ ଦଳ ନେତା ପଦର ମର୍ଯ୍ୟାଦା ରଖନ୍ତୁ ରାହୁଲ।